ବିଜେଡିର ୪ ଜିଲ୍ଲା ସଭାପତିଙ୍କ ନାମ ଘୋଷଣା କଲା ବିଜେଡି। ଗଂଜାମ ଜିଲ୍ଲା ବିଜେଡି ସଭାପତି ଭାବେ ବିକ୍ରମ ପଣ୍ଡାଙ୍କ ନାଁ ଘୋଷଣା କରାଯାଇଛି। ସେଭଳି କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଭାବେ ଶିବ ପ୍ରସାଦ ଭୋଳଙ୍କ ନାଁ ଘୋଷଣା କରାଯାଇଛି। କଳାହାଣ୍ଡି ଜିଲ୍ଲା ସଭାପତି ଭାବେ ପ୍ରଦୀପ ଦିଶାରୀଙ୍କୁ ଦାୟିତ୍ୱ ଦିଆଯାଇଛି। କଟକ ଜିଲ୍ଲା ସଭାପତି ଭାବେ ପ୍ରଫୁଲ୍ଲ ସିଂଙ୍କ ନାଁ ଘୋଷଣା ହୋଇଛି। ସମସ୍ତଙ୍କୁ ଜିଲ୍ଲା ସଭାପତି ଦାୟିତ୍ୱ ପ୍ରଦାନ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପୂର୍ବରୁ 24 ସାଂଗଠନିକ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ସରିଥିଲା। ୪ ଜିଲ୍ଲା ସଭାପତିଙ୍କ ନାମ ଘୋଷଣା ହୋଇଛି। ବିଜେଡି ସଭାପତି ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରାଯାଇଛି। ବ୍ରହ୍ମପୁର ଗଂଜାମ ବିଜେଡି ସଭାପତି ହୋଇଛନ୍ତି ବିକ୍ରମ ପଣ୍ଡା। ସେପରି କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ହୋଇଛନ୍ତି ଶିବ ପ୍ରସାଦ ଭୋଳ। କଳାହାଣ୍ଡି ଜିଲ୍ଲା ସଭାପତି ଭାବରେ ପ୍ରଦୀପ ଦିଶାରୀଙ୍କୁ ଦାୟିତ୍ୱ ଦିଆଯାଇଛି। କଟକ ଜିଲ୍ଲା ବିଜେଡି ସଭାପତି ଭାବେ ପ୍ରଫୁଲ୍ଲ ସିଂଙ୍କ ନାଁ ଘୋଷଣା ହୋଇଛି। ସମସ୍ତଙ୍କୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦାୟିତ୍ୱ ପ୍ରଦାନ କରିଛନ୍ତି। ପୂର୍ବରୁ 24 ସାଂଗଠନିକ ଜିଲ୍ଲା ସଭାପତିଙ୍କ ନାଁ ମଧ୍ୟ ଘୋଷଣା ସରିଥିଲା।
ଆଜି ନବୀନ ବାବୁ ମୋତେ ମନୋନୀତ କରିଛନ୍ତି ଏବଂ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ନିଶ୍ଚିତ ଭାବେ ନବୀନ ବାବୁ ଯେଉଁ କଥା କହନ୍ତି, ଆମେ ସେ କଥାକୁ ନିର୍ଦ୍ଦେଶକୁ ମାନି ଚଳି ଆସିଛୁ ଏବଂ ଆମେ ସମସ୍ତଙ୍କର ମିଳିତ ଉଦ୍ୟମରେ ଗଞ୍ଜାମ ଜିଲ୍ଲା ଆମେ ଯେଉଁଭଳି ଭାବେ ପୂର୍ବରୁ କାର୍ଯ୍ୟ କରିଆସିଛୁ ଏବଂ ଗଞ୍ଜାମ ଜିଲ୍ଲା ସଦାବେଳେ ସାରା ଓଡ଼ିଶାରେ ସାଙ୍ଗଠନିକ କ୍ଷେତ୍ରରେ ହେଉ, ବିଭିନ୍ନ କ୍ଷେତ୍ରରେ, ସେ ରକ୍ତଦାନ କଥା କୁହନ୍ତୁ କିମ୍ବା କରୋନା ସମୟ କଥା କୁହନ୍ତୁ, ସଦାବେଳେ ଆମେ ଆମ ଟିମ୍ ପାଇଁ ଆମେ ସବୁବେଳେ ଉଦାହରଣ ସୃଷ୍ଟି କରିପାରିଛୁ।
ମାନ୍ୟବର ନବୀନ ପଟ୍ଟନାୟକ ମୁଁ ଧନ୍ୟବାଦ ଦେବି। ସେ ଏକ ଗୁରୁ ଦାୟିତ୍ୱ ଦେଇଛନ୍ତି, କଳାହାଣ୍ଡି ସଂଗଠନ ଦାୟିତ୍ୱ। ତେଣୁ ସେ ଦାୟିତ୍ୱକୁ ଗୁରୁତ୍ୱର ସହିତ ନିଭାଇବାକୁ ପଡ଼ିବ। ବିଶେଷ କରି କଳାହାଣ୍ଡି ତୃଣମୂଳ ସ୍ତରରୁ କେମିତି ସଂଗଠନ ମଜବୁତ ରହିବ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନ ଏବଂ ସାଧାରଣ ନିର୍ବାଚନରେ ଦଳ କେମିତି ସବୁ କ୍ଷେତ୍ରରେ ଆଗେଇବ ଏବଂ ଆମେ ବିଜୁ ଜନତା ଦଳକୁ ସବୁ କ୍ଷେତ୍ରରେ ଆଗେଇ ନେବା।